ତ welcome Odisha, ମୁଁ ରାକେଶ ଆପଣମାନଙ୍କୁ welcome କରୁଛି ଆଉ ଏକ ନ୍ୟୁ ଭିଡ଼ିଓ। ସୋ ଗାଇଜ୍, ମୁଁ ଏବେ ଆଉ ଗୋଟେ ବିଚ୍ରେ ଅଛି ଏବେ, ଆଉ ଏ ବିଚ୍ର ନାଁ ହେଉଛି
ଦାହାଣୁ।
ଦାହାଣୁ ବିଚ୍, ମାନେ ନାଁଟା ଏଇଭଳିଆ ଅଛି। ଆଉ ଆମେ ଏଠି ଖାଲି ସନସେଟ୍ଟା ଦେଖିବା ପାଇଁ ଆସିଥିଲୁ, ହେଲେ ଏବେ ବି ଲେଟ୍ ହେଇଗଲା। ଦେଖନ୍ତୁ, ଜଷ୍ଟ ଟିକେ ଦେଖାହେଉଛି। ଟିକେ କୁହନ୍ତୁ
ଗୋଟେ 8 ବର୍ଷର ଛୁଆଟେ ବାଣ ଫୁଟଉଛି ପଛରେ ଆମର। ସେ ଛାଡ଼, ମଜା ନେଉଛି।
ଟିକେ ବାଣ।
ଆଉ ଗୋଟେ
ହଁ, କେଉଁ ଭଳିଆ ଲାଗିଲା ଆମକୁ ଟିକେ କହିଦିଅନ୍ତୁ ଏଇଟା ଟିକେ।
ଏଠି ବହୁତ କ୍ରାଉଡ଼ ଅଛି। ବାକି ମାନେ ଦେଖାଯାଏ ତ ବିଚ୍ ଭଲ ଅଛି, କ୍ଲିନନେସ୍ ବି ଠିକ୍ଠାକ୍ ଅଛି। ବାକି ପବ୍ଲିକ୍ ବହୁତ ହେଉଛନ୍ତି। ଆଉ ପାଣି ବି ଏବେ ଲୋ ଟାଇଡ଼୍ ହେଉଛି ସନ୍ଧ୍ୟା ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ ହାଇ ଟାଇଡ଼୍ ରହୁଛି ଦିନରେ। ତ ଏବେ ଯେମିତି ଧୀରେ ଧୀରେ ସନସେଟ୍ ହେଇଯାଉଛି ନା, ତ ଧୀରେ ଧୀରେ ଏବେ ଲୋ ଟାଇଡ଼୍ ହେଇ ଚାଲିଛି, ପାଣି ଧୀରେ ଧୀରେ ପଛକୁ ଯାଉଛି ଭାରି। ତ ବାକି ଭଲ ଅଛି, ବାକି ଟିକେ ଅଧିକା ଭିଡ଼ ଅଛି। ଆଉ ଭିଡ଼ ମାନେ ବହୁତ ଭିଡ଼।
ଭିଡ଼ ମାନେ ବାପରେ ବାପ, ପୁରା ପୁରା ଯା ମାନେ
ଆମେ ତ ଏତେ ଭାଇ ଏବେ ଏଟାକୁ ତ ବିଚ୍ କୁହାହବନି, ଏଟାକୁ ଗୋଟେ ମାର୍କେଟ କୁହାହବ, ଗୋଟେ ଛୋଟ ଗାଁଟେ କହିଲେ ବି ଚଳିବ।
ଗାଁ ମାର୍କେଟ, ଗାଁ ଗୋଟେ କୁହା ହବ, ଆଉ ଗୋଟେ ଯାତ୍ରା ଚାଲିଛି, ଗୋଟେ ଯାତ୍ରା ଚାଲିଛି। ଆଉ ତ ଗାଇଜ୍, ମାନେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଅଧିକା କ୍ରାଉଡ଼୍ ଅଛି, ଆଉ ସେପଟେ ମାନେ ଝାଉଁବଳ ଯେଉଁ କୁହନ୍ତି ସେଇଭଳିଆ ସେପଟେ ଅଛି। ଆଉ କ'ଣ ଅଛି ସେପଟେ, କିଛି ତ ଅଛି, ସେଥିପାଇଁ ସେପଟେ ଅଧିକା କ୍ରାଉଡ଼୍ ଅଛି। ଆଉ ଏପଟ ସାଇଡ଼୍ରେ କ୍ରାଉଡ଼୍ ହିଁ ନାହିଁ ଟୋଟାଲ୍। ଦେଖନ୍ତୁ, ମାନେ କିଛି କିଛି ଅଛନ୍ତି। ଆଉ ମେନ୍ ଗେଟ୍ଟା ଯେଉଁଟା ଥିଲା ଆମେ ଏଣ୍ଟ୍ରି କରିଥିଲୁ, ଏଇଟା ଏ ଯେଉଁ କଲର୍ ଦେଖାହେଉଛି ଗୋଟେ, ସେଇଠି ଗେଟ୍ଟା ଥିଲା। ସେପଟୁ ଅଧିକା କ୍ରାଉଡ଼୍, ଆଉ ଏପଟ ସାଇଡ଼୍ରେ ଜିରୋ ପୁରା କ୍ରାଉଡ଼୍। କ'ଣ ପାଇଁ ଏପଟେ ତ କିଛି ନାହିଁ ଏମିତି, ମାନେ ଖାଲି ଏଇଟା ତ ଆଉ ଟିକେ ଖାଲି ଅଛି। ଯିଏ ବି ଆସିକି ବସା ବସି ଏନ୍ଜୟ କରିବା ପାଇଁ ଏଇଟା ମସ୍ତ, ଏଇଟା ପ୍ଲେସ୍ଟା ଅଛି।
ରେଷ୍ଟ ନେଲେ କାଫି ଆକ୍ଟିଭିଟି ପରେ ତ ଟାୟାର୍ଡ଼ ହେଇଗଲା, ଟାୟାର୍ଡ଼ ବହୁତ ହେଇଗଲେଣି।
ଏପଟ ସାଇଡ଼୍ରେ ବସିପାରିବ, ଏଇଭଳିଆ କିଛି ମସ୍ତ ଅଛି। ହେଲେ ସେପଟ ସାଇଡ଼୍ରେ କ'ଣ ପାଇଁ କ୍ରାଉଡ଼୍ ଅଛି ସେଇଟା ଯାଇ ଟିକେ ଚେକ୍ କରିବା, ମାନେ ସେପଟକୁ ଟିକେ ଯିବା। ସେଇଟା ଦେଖାଯାଉନଥିଲା, ଏବେ ଦେଖନ୍ତୁ କେଉଁ ଭଳିଆ ଭିଡ଼ ଦେଖନ୍ତୁ ଏପଟେ
ଦେଖା ଦେଖା ଦେଖା,
ପୁରା
କ'ଣ ହେଲା ମହେଶ ଘଟଣା?
ପୁରା ଦେଖନ୍ତୁ।
ହଁ
ନା କ'ଣ ଲିପୁ, ଆମ ଯେତେ ବି ସି ବିଚ୍ ଆମେ ଦେଖିଛେ, ପୁରୀ ସି ବିଚ୍ ଠାରୁ କେଉଁଠି ବି ଆମେ ଦେଖିନେ ନା କ'ଣ?
ହଁ ହଁ, ନାଇଁ, ପୁରୀ ଭାଇ, ଓଡ଼ିଶା ସମଥିଙ୍ଗ ଡିଫରେଣ୍ଟ ଭାଇବ୍ସ।
ଓଡ଼ିଶା ବାସ୍ ତାଠୁ ଅଲଗା। ହଁ, ତ ଏବେ ଚାଲନ୍ତୁ ଯିବା ସେପଟ ସାଇଡ଼୍ରେ କ'ଣ ଗାଁ ଟିକେ ପୁରା ଦେଖନ୍ତୁ କେଉଁ ରେଟ୍ରେ ଗହଳି ଦେଖାହେଉଛି, ଟିକେ ଦେଖନ୍ତୁ କେଉଁ ରେଟ୍ରେ ଦେଖାହେଉଛି।
ବହୁତ ଭିଡ଼ ଭାଇ, ବହୁତ ଭିଡ଼। ଆସୁ ଆସୁ ପାଣି ନିହାତି ଅଧ କିଲୋମିଟର ହବ ମାନେ ତଳକୁ ପଳେଇଲା। ଆମେ ଯେତେବେଳେ ଆସୁଥିଲୁ ଜଷ୍ଟ ଉପରେ ଏଇଠି ଠିଆ ହେଇଥିଲୁ ନା, ତ ପାଣି ପାଖାପାଖି ଥିଲା। ଲୋକ ଗୁଡ଼ା ବି ପଛରେ ସବୁ ରହୁଥିଲେ, କେହି ପାଖକୁ ଆସୁନଥିଲେ। ଏବେ ପାଣି ପଳେଇଲା ପଛକୁ। ଆଉ ଦେଖୁନାହାନ୍ତି ଡଙ୍ଗା ଗୁଡ଼ାକ ବି ସବୁ ଉପରେ ଏଠି ହଁ ଶୁଖିଲାରେ। ବାକି ତ ଆକ୍ଟିଭିଟି ଲୋକ ଏଠି ତ କମୁନାହିଁ, ଆକ୍ଟିଭିଟି ବଢ଼ି ଚାଲିଛି ଲୋକଙ୍କର। ଏପଟ ସାଇଡ଼୍ରେ ଦେଖିବେ ତ ବହୁତ କ୍ରାଉଡ଼, ଏତେ କ୍ରାଉଡ଼ କି ଭାଇ ଗୋଟେ ହାଟ ଲାଗିଛି ଯେମିତି ଦେଖାଯାଉଛି ସେପଟେ, ନାଇଁ କି ଗୋଟେ ବଡ଼ ହାଟଟେ। ଏପଟେ କେହି ନାହାନ୍ତି, ଟିକେ ପିସଫୁଲ୍, ସେଇଥିପାଇଁ ଆମେ ଏପଟେ ଅଛୁ। ତ ବଢ଼ିଆ ଅଛି, ଚାଲିଛି ଆଉ ଏନ୍ଜୟ କରୁଛୁ ଟିକେ ଆସି ସି ବିଚ୍ରେ, ସି ଭାଇବ୍ ଟିକେ ମଜା ନେଉଛୁ। ତ ରାକେଶ ମାନେ ସୁଟ୍ କରୁଛନ୍ତି, ସେଇଥିପାଇଁ ସେ କହିଲା କି ତୁ ଟିକେ ଟିକେ ଭିଉଅରକୁ ଟିକେ ଟିକେ ଦେଖଉଥା, ଟିକେ କହୁଥା ଭିଉଅରଙ୍କ ସହିତ, ତୁ ଟିକେ ଟିକେ ମାନେ ତୁ ଟିକେ କଥା ହଉଥା ଭିଉଅର ସହିତ, ଆଉ ଆମେମାନେ ଟିକେ ସୁଟ୍ କରୁଛୁ। ତ ଓହୋ, ପବନ ବି ଅଛି, ବହୁତ ଭଲ ପବନ ହେଉଛି ଏଠି। ବିଚ୍ର ଭାଇ ମାନେ ଏଠି ଟିକେ ମଜା ଆସୁଛି। ବାକି ଆମେ ସେପଟେ ଥିଲୁ, ସେପଟେ ବି ଠିକ୍ଠାକ୍ ଥିଲା, ବାକି ଏତେ ଏନ୍ଜୟ ନଥିଲା ସେପଟେ। ହଁ, ପୁରା ଫୁଲ୍ ଷ୍ଟୋରେଜ୍ ହେଇଯିବ ଆଜି।
ଆରେ ଆମ ଲିପୁ ଭାଇ କ'ଣ କହିଲେ ସବୁ, ମୁଁ ତ ଦେଖିଦେବା ଭିଡ଼ିଓରେ ଆମେ ଦେଖିଦେବା।
ଲିପୁ ଭାଇ କ'ଣ କହିଛନ୍ତି ବର୍ତ୍ତମାନ ଭିଉଅର କମେଣ୍ଟ କରିକି ବତେଇବେ।
ଓକେ, ଠିକ୍ ଅଛି, ଚାଲ ଆମର ଫଟୋ ସୁଟ୍ ସରିଗଲା ଏବେ ଟିକେ।
ଫଟୋ ସୁଟ୍ ସରିଗଲା ତ ସେପଟ ସାଇଡ଼୍ କି ଗାଁ
ଆମେ ଏବେ ଚାଲନ୍ତୁ ଯିଏ ସେପଟ ସାଇଡ଼୍ ଦେଖିବା, ଗାଁ ପୁରା ଗାଁରେ କ'ଣ ଚାଲିଛି ସେପଟ, ଭରପୁର ଲୋକ ଅଛନ୍ତି ସେପଟେ।
ଚାଲ।
ଏବେ ମାନେ ଏଠି ବୁଲିବାର ତ ମଜା ବହୁତ ଆସୁଛି ଏଠି ଚାଲିକି ଯିବା ପାଇଁ, ହେଲେ ଚାଲିକି ଯିବା ପାଇଁ ଜାଗା ହିଁ ନାହିଁ, ବହୁତ ଆଗକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ କେଉଁ ଭଳିଆ କ୍ରାଉଡ଼୍ ଅଛି, ମୁଁ ଆପଣଙ୍କୁ ଟିକେ ଯାଇକି ଭିତରୁ କ୍ରାଉଡ଼୍ଟା ଦେଖେଇ ଦେଉଛି କେଉଁ ଭଳିଆ ଅଛି ଏଠି କହିବେ।
ଏକ୍ସପେକ୍ଟେସନ୍ ନୁହଁ ଅଧିକା ଲୋକ ଏଠି, ମାନେ ଏତେ ଭିଡ଼ ଅଛି କି ଆପଣମାନେ କେବେ ବିଲିଭ୍ ବି କରିନଥିବେ ଗୋଟେ ସି ବିଚ୍ରେ ଆପଣ ଏତେ ଭିଡ଼ ପାଇବେ କେବେ।
ଦେଖନ୍ତୁ, ମାନେ କେହି କିଛି କରୁନାହାନ୍ତି, ଜଷ୍ଟ ଖାଲି ଛିଡ଼ା ହେଇଛନ୍ତି, ଆଉ କିଛି ନାହିଁ ବାସ୍। କେଉଁ ଭଳିଆ କେଉଁ ରେଟ୍ରେ ଦେଖନ୍ତୁ ଭିଡ଼।
ରେଟ୍ରେ ଭିଡ଼।
ହଁ, ବହୁତ ଭିଡ଼, ବହୁତ ଭିଡ଼। ଫାର୍ଷ୍ଟ ଟାଇମ୍ ଦେଖୁଛି କି ହଁ, ଏତେ ଭିଡ଼ ଗୋଟେ ସି ବିଚ୍ ପାଖରେ, ବହୁତ ଭିଡ଼।
କିଛି ନାହିଁ ୟା ଭିତରେ। ହଁ, ଆଉ ଏପଟ ସାଇଡ଼୍ରେ ମାନେ କିଛି କେହି କିଛି ବି କରୁନାହାନ୍ତି, କିଛି ବି ନାହିଁ ଦେଖନ୍ତୁ। ଖାଲି ଖାଲି ଏଠି
ନୋ ଆକ୍ଟିଭିଟି ଗାଇଜ୍। ସେମାନେ ଖାଲି ବସୁଛନ୍ତି, ଆସିକରି ସି ବିଚ୍ରେ ବସୁଛନ୍ତି। ଆଉ କିଛି ଦିନ ଗଲା ପରେ ଏମାନେ ଗୋଆ ଭାବିକି ଏଠି ପାଲା ପକେଇ ଦେଇକରି ଶୋଇବେ।
ଆରେ ପୁରା ରାଉଣ୍ଡ ଖାଲି ବସିଛନ୍ତି, ଆଉ କିଛି ବି ନାହିଁ ଏଠି। ମାନେ ସେପଟେ କହିଲେ ଆଉ ଟିକେ ଭଲ ପ୍ଲେସ୍ ଥିଲା, ମାନେ ବସିବା ପାଇଁ ପଥର ପଥର ବଗେରା ସବୁ ଅଲଗା ଅଲଗା ସବୁ ଅଛି, ବଟ୍ ଏପଟେ କିଛି ନାହିଁ। ଜଷ୍ଟ ମାନେ ଖାଲି ମାନେ ଜଙ୍ଗଲ ଟାଇପ୍ର ଟିକେ ଅଛି ଏପଟ ସାଇଡ଼୍ ଦେଖନ୍ତୁ, ବଣ ଟାଇପ୍ର। ଏଇଠି ଖାଲି ଖାଲି ବସିଛନ୍ତି ଆସିକି, ମାନେ ସେଥିପାଇଁ ଅଧିକା କ୍ରାଉଡ୍ ଦେଖାଯାଉଛି।
ବାକି ବ୍ୟାକଗ୍ରାଉଣ୍ଡ ଏଠିକାର ବହୁତ ଭଲ ଅଛି। ଆପଣ ଦେଖିବେ ନା ତ ଏଠିକାର ଯୋଉ ଗଛ ଗୁଡ଼ାକ ନା ପୁରା ଆମ ପୁରୀ ସି ବିଚ୍ ହେଲା, ମାନେ ଅଲଗା ଓଡ଼ିଶା ସି ବିଚ୍ ଟାଇପ୍ର ଟିକେ ଲାଗୁଛି ଏଠିକାର vibe।
ଆଉ ଏବେ ତ ପୁରା ଦେଖନ୍ତୁ କୋଉ ଭଳିଆ ସମୁଦ୍ରଟା ଦେଖାଯାଉଛି, ପୁରା ରେଡ୍।
ବାକି
ଆଉ ଏବେ ଦେଖନ୍ତୁ ପୁରା ଦେଖନ୍ତୁ ଢେଉଟା ପୁରା ମାନେ ପୁରା ଶାନ୍ତ ଅଛି, ମାନେ ସମୁଦ୍ର ଟିକେ ବି ପାଣି ଏପଟ ସବୁ ମୁଭମେଣ୍ଟ ହେଉନି, ଜଷ୍ଟ ହାଲକା ଟିକେ ହେଉଛି, ଏଇଟା ଦେଖାଯାଉନି। ଆଉ ପାଣି ଦେଖନ୍ତୁ, ଏଇଟା କେତେବେଳେ ସକାଳେ କି 4ଟା ବେଳେ, ମାନେ କେତେବେଳେ ପାଣି ପୁରା ପୁରା କୂଳକୁ ଦେଖ, ପୁରା ସେ ଯେଉଁ ପଥର ଅଛି ସେପଟ ସିଏ ବି ପୁରା ଓଦା, ମାନେ ଢେଉଟା ପୁରା ଏପର୍ଯ୍ୟନ୍ତ ଆସେ ପୁରା ଦେଖନ୍ତୁ। ଗାଇଜ, ଏବେ ଆସନ୍ତୁ ଟିକେ ଭିତରକୁ ଯାଇକି ଟିକେ ଆସିବା, ଭଳିଆ ଦେଖାଯାଉଛି। କାଫି ତ ମସ୍ତ ଲାଗୁଛି ଭିତରକୁ ଯିବା ପାଇଁ, ମାନେ ପାଣି ତ ବହୁତ ଦୂରରେ ହିଁ ଅଛି ଯାଇକି ପୁରା ସେପଟ ସାଇଡ଼୍ରେ। ଆଉ ଆମ ଯାତ୍ରା ଏପଟ ସାଇଡ଼୍ ବି ସରିଗଲାଣି ପୁରା। ତ ଗାଇଜ୍, ଏ ପ୍ଲେସ୍କୁ ଆସିଲୁ, ମାନେ 2 ଘଣ୍ଟା ଖଣ୍ଡେ ହେଲା ଅଧିକା ଏଠି ରହିଲୁ, ମାନେ ଆସିବା ପାଇଁ ଘଣ୍ଟେ ଲାଗିଲା, ଏଠି ରହିଲୁ ଘଣ୍ଟେ 2 ଘଣ୍ଟା ଖଣ୍ଡେ ସ୍ପେଣ୍ଡ କରୁଛୁ ଏଠି। ଆଉ କାଫି ପ୍ଲେସ୍ଟା ବହୁତ ମସ୍ତ ଲାଗିଲା। ଆଉ ମାନେ ଗହଳି, ଆପଣ ମୁଁ ମାନେ ଭିଡ଼ିଓ ଷ୍ଟାର୍ଟିଂରୁ କହୁଛି, ଏପଟ ସାଇଡ଼୍ ବହୁତ ବହୁତ ଗହଳି, ଆଉ ସେପଟ ସାଇଡ଼୍ ଟୋଟାଲ୍ ଗହଳି ନାହିଁ ଆକ୍ଚୁଆଲିରେ। କିନ୍ତୁ ଏ ପ୍ଲେସ୍ଟା ବହୁତ ମସ୍ତ ଲାଗୁଛି। ଆଉ ସେପଟ ସାଇଡ଼୍ ଜଙ୍ଗଲ ଟାଇପ୍ର ଯେଉଁ ଅଛି, ସେଠି ରହିବା ପାଇଁ ମସ୍ତ ଲାଗୁଛି, ବସି ଏନ୍ଜୟମେଣ୍ଟ ପାଇଁ ବହୁତ ମସ୍ତ ଅଛି। ଆଉ ୟା ଭିତରକୁ ମାନେ ବହୁତ ଭିତରକୁ ଏବେ ପାଣି ବି ଦେଖାଯାଉନି ଟୋଟାଲ୍। ଆଉ କେଉଁ ଟାଇପ୍ର ଦେଖନ୍ତୁ, ରେଡ୍ ଟାଇପ୍ର କେଉଁ ଭଳିଆ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡଟା। ଆଉ କାଫି ବହୁତ ମସ୍ତ ଅଛି ଏ ଜାଗାଟା, ଠିକ୍ ଅଛି। ଆଉ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ମୋତେ ଟିକେ ସପୋର୍ଟ, ମାନେ କିଛି ଅଧିକା ସପୋର୍ଟ ମିଳିଲେ ମୁଁ ଆପଣମାନଙ୍କୁ ଆହୁରି ବହୁତ ନ୍ୟୁ ନ୍ୟୁ ପ୍ଲେସ୍ ଯିବି, ମୋତେ ବି ଇଣ୍ଟରେଷ୍ଟ ଆସିବ, ଠିକ୍ ଅଛି। ତ ଚାଲନ୍ତୁ, ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରିବା।